ବିଜୁ ଜନତା ଦଳ ଗୋଟେ ଓଡ଼ିଆ ଲୋକଙ୍କର ଦଳ, ସେଇଟା ଗୋଟେ କାହାର ପୈତୃକ ସମ୍ପତ୍ତି ନୁହେଁ। ମୁଁ ଗୋଟେ ତ ଟ୍ୱିଟ୍ କରିଛି ଏବଂ ମୋତେ ମଜା ଲାଗୁଛି ଦେଖିବାକୁ ଯେ କେମିତି ଗଡ଼ଗଡ଼ାମ ହେଇକରି ଖସୁଛନ୍ତି, କିଛି କାରଣ ନାହିଁ। କିନ୍ତୁ ଏଇ ଯେଉଁ ପଲିଟିକାଲ ଷ୍ଟାଣ୍ଡ ସେମାନେ ନେଲେ, ଯେଉଁଭଳି ଭାବରେ ଆବଷ୍ଟେନ୍ କଲେ ରାଜ୍ୟସଭା ଚେୟାରମ୍ୟାନ୍ ଇଲେକ୍ସନରେ, କାରଣ ଏ ଦଳରେ କେବଳ ରାଜ୍ୟସଭା ସାଂସଦ ହିଁ ଅଛନ୍ତି ସାତଟି, ସେଥିପାଇଁକି ରାଜ୍ୟସଭା ଚେୟାରମ୍ୟାନଙ୍କ ନିର୍ବାଚନରେ ସେମାନେ ଯେଉଁଭଳି ଭାବରେ ଆବଷ୍ଟେନ୍ କଲେ, ମୁଁ ଭାବୁଛି ଏଇଟା ତାଙ୍କର ଶେଷ ପର୍ଯ୍ୟାୟ ଏବଂ ସେମାନେ ବି ବୁଝିଗଲେଣି ଯେ ତାଙ୍କର ଶେଷ ଆରମ୍ଭ ହେଇଗଲା। ହେଲା, ଶୁଣନ୍ତୁ, ସବୁ ଜିନିଷର ଗୋଟେ ଏକ୍ସପାୟରି ଡେଟ୍ ଥାଏ। ଔଷଧ ବି ଦେଖିବେ, ଯେତେ ଦାମୀ ଔଷଧ ଆପଣ ଦେଖିବେ, ସବୁଥିରେ ଗୋଟେ ଲେଖା ହେଇଥିବ ବେଷ୍ଟ ବିଫୋର୍। ବେଷ୍ଟ ବିଫୋର୍ ମାନେ ତାପରେ ଯେ ସେ ଔଷଧଟା କ୍ଷତି କରିବ ତା ନୁହେଁ, କିନ୍ତୁ ସେ ଆଉ କାମ କରେନି।